ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଟୋକା ସନ୍ତୋଷ ମୋ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଆପଣମାନେ ଦେଖିପାରୁଥିବେ, ମୋ ଝିଅ ଗୋଟେ ପାର୍ସଲ ଧରି ସେ ଘରକୁ ଅନଲାଇନ୍ ଜଣେ ଭାଇ ଆସି ଦେଲେ। ତେଣୁ ସେ ପାର୍ସଲଟି ଧରିକି ଦୌଡ଼ୁଛି ଖୁସି ମନରେ, କ'ଣ ଅଛି ତା ଭିତରେ ଦେଖିବା ପାଇଁ। ତେଣୁ ଆପଣମାନେ ତ ଜାଣିସାରିବେଣି ଏଥିରେ କ'ଣ ଅଛି। ଏଠି ଗୋଟେ ଯେଉଁ ଆମର ଭିଡ଼ିଓ ସୁଟିଂ ପାଇଁ ସବୁ ଟ୍ରାଇପଡ଼୍ ଗୋଟେ ଆସିଛି, ଅନଲାଇନ୍ ମଗେଇଛି। ତେଣୁ ଏଇଟାକୁ ମୁଁ ଆପଣମାନଙ୍କୁ ଆଜି ଅନବକ୍ସିଂ କରି ଦେଖେଇବି, ଆଉ ଏଥିରେ କ'ଣ କ'ଣ ଅଛି, ଏହାର ୟୁଜ୍ କେମିତି ହେଇପାରିବ। କାହିଁକିନା ମୁଁ ତ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ଯେଉଁ କହିବା ଭିଡ଼ିଓ ସେଗୁଡ଼ା ମୁଁ ପ୍ରାୟ ଯେଉଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି କହିବା ଭିଡ଼ିଓ, ସେଇଟା ମୁଁ ଆପଣମାନଙ୍କ ପାଇଁ ଜମା ବନେଇ ପାରୁନାହିଁ। ତେଣୁ ସେଥିପାଇଁ ଗୋଟେ ଏଇଟା ଗୋଟେ ଆଣିଛି, ଅନଲାଇନ୍ ମଗେଇଛି, ଯେଉଁଟାକି ଭାବୁଛି ଏଇଟା ଭଲ କାମ ଦେବ। ତେଣୁ ଆପଣମାନଙ୍କ ସହିତ ଆଉ ଟିକେ ଆତ୍ମୀୟତା ମୋର ବଢ଼ିବ। ତେଣୁ ଆପଣମାନେ ତ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେଣୁ ଚ୍ୟାନେଲ୍ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲର ଗୋଟିଏ ପରିବାରର ସଦସ୍ୟ ହୋଇଥିବାରୁ ଆପଣମାନେ ଚ୍ୟାନେଲ୍ ସହିତ ଏଇଭଳି ଭାବରେ ଭଲ ପାଇବା ଦେଇଥାନ୍ତୁ ଏବଂ ଯୋଡ଼ି ହେଇଥାନ୍ତୁ। ତେଣୁ ଚାଲନ୍ତୁ ଦେଖିବା ଏସବୁ କ'ଣ ଅଛି। ତେଣୁ ଇଏ ସେଇ ଗୋଟିଏ ଟ୍ରାଇପଡ଼୍, ଯେଉଁଟା ତିନି ଥାକିଆ ଗୋଟେ ବାଡ଼ି ଟାଇପ୍ର ଥାଏ, ଯେଉଁ ଲୁହା ରଡ଼୍, ଆଉ ତା ଉପରେ ମୋବାଇଲ ଥୋଇକି ଷ୍ଟାଣ୍ଡ ଟାଇପ୍ର ଏଇଟା ଆମେ ଦେଖିପାରିବା। ତେଣୁ ୟାର ତ ଆପଣ ବହୁତ ଭିଡ଼ିଓ ୟୁଟ୍ୟୁବରେ ପାଇଯିବେ, କିନ୍ତୁ ଏଇଟା ମୋ ପାଇଁ ନୂଆ। ତେଣୁ ମୁଁ ଏଇଟା ଟିକେ ଭାରି ଆଗ୍ରହର ସହିତ ଆମେ ବାପ ଝିଅ ବର୍ତ୍ତମାନ ବସିକି ତାକୁ ସବୁ ଖୋଲା ଖୋଲି ଲାଗି ପଡ଼ିଛୁ ଯେ କ'ଣ କ'ଣ ତା ଭିତରେ ସବୁ ଅଛି ଆଉ କେମିତି ତାକୁ ଯୋଡ଼ାଯିବ, କ'ଣ ହେବ। ତେଣୁ ଏଇଟା ତ ଗୋଟେ ନୂଆ କଥା। ଏଇଟା ତ ମୁଁ ପ୍ରାୟ ଯେଉଁ ରିଲ୍ସ ଯେଉଁମାନେ କରନ୍ତି ସେମାନଙ୍କ ପାଖରେ ମୁଁ ଦେଖିଛି ଏଇଟା ଥାଏ, କିନ୍ତୁ ଯାହା ହଉ ଆଜି ଗୋଟେ ମୁଁ ମଗେଇଛି, ଯେଉଁଟା ମୋର କହିବା ଭିଡ଼ିଓକୁ ରେକର୍ଡ଼ିଂ କରିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଲାଇଟ୍, ଯେଉଁଟା ଅନ୍ଧାରରେ ବା ଏକ୍ସଟ୍ରା ଲାଇଟ୍ ଦେବ, ଯେଉଁଟା ଲାଇଟ୍ ସୃଷ୍ଟି କରିବ। ଯାହା ହେଲେ ବି ଗୋଟେ ଭିଡ଼ିଓ ଉତ୍ତୋଳନରେ ଗୋଟେ ଭଲ ମାନେ ଦେଖାଯିବା ପାଇଁ ଏଇଟା ଗୋଟେ ସୁନ୍ଦର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ସିଏ ଗୋଟେ ଯେଉଁଟା ଗୋଟେ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ସୁଇଚ୍ ଗୋଟେ ଦେଇଛି, ବା ଭଲ୍ୟୁମଟାକୁ ବଢ଼େଇବ କମେଇବା ପାଇଁ ଗୋଟିଏ ବଢ଼ିଆ ସିଷ୍ଟମ୍ କରିଛି। ଦେଖିପାରୁଥିବେ, ଗୋଟେ ଭଲ ଲାଗୁଛି ଦେଖିକି। ଆଉ ମୋ ଝିଅ ତ ଖୁସିରେ ତାର କହିଲେ ନ ସରେ। ସିଏ ତ ଆଉ ପାଖ ଛାଡ଼ିକି ଯାଉନି, ଖାଲି ଏଇଟା ଭିଡ଼ି ପକଉଛି, ସେଇଟା ଭିଡ଼ି ପକଉଛି, କାହିଁକିନା ତା ପାଇଁ ତ ଏ ନୂଆ। ତେଣୁ ଛୋଟ ପିଲା ସିଏ, ତେଣୁ ସିଏ କ'ଣ ନୂଆ ଜାଣୁଛି। ତେଣୁ ଯାହା ହଉ, ଚାଲନ୍ତୁ ଏଇଟା ମୁଁ ଆପଣଙ୍କୁ ଯୋଡ଼ିକି ଦେଖେଇବି ଏଇଟା କେମିତି ଦେଖାଯାଉଛି ଏବଂ ଆମେ କେମିତି ୟାକୁ ଯେଉଁ ବ୍ୟବହାର କରିପାରିବା। ଆଉ ପ୍ରାୟ ଏଇସବୁ ଭିଡ଼ିଓକୁ ଆପଣମାନେ କେତେ ଦେଖୁଛନ୍ତି ଆଉ ଯେ କେମିତି ଭିଡ଼ିଓଟା ହେଉଛି ଆଉ କେମିତି ଲାଗୁଛି। ତେଣୁ ଚାଲନ୍ତୁ, ମୁଁ ବର୍ତ୍ତମାନ ଖୋଲି ସାରିଲିଣି। ସେ ଯେଉଁ ରଡ଼୍ ଗୁଡ଼ିକ ଅଛି, ସେ ରଡ଼୍ ଗୁଡ଼ିକ ଖୋଲିକି ବର୍ତ୍ତମାନ ମୁଁ ତାକୁ ସଜାଡ଼ିବାକୁ ଯାଉଛି। ତେଣୁ ମୋତେ କାହିଁ ଲାଗୁନି ତ ମୁଁ ସଜାଡ଼ି ପାରିବି, ତଥାପି ଚେଷ୍ଟା ଚାଲି ରହିବ, କାହିଁକିନା ଯେତିକି ଆମେ ଜାଣିନେ ଜାଣିବାକୁ ଚେଷ୍ଟା କରିବା ଦରକାର। ତେଣୁ ମୁଁ ବର୍ତ୍ତମାନ ତାର ସବୁ ଦେଖୁଛି କି ଟେକି ଟାକି କ'ଣ ସବୁ ଅଛି ଆଉ କେମିତି ୟାକୁ ବ୍ୟବହାର ଉପଯୋଗୀ କରିପାରିବ। ମୋ ଝିଅ ଦେଖନ୍ତୁ, ସେ ଲାଇଟ୍ ଟିକେ ତା ବେକରେ ଗଳେଇକି ତାକୁ ବୁଲିଲାଣି, କାହିଁକିନା ସିଏ ତାକୁ ଭାରି ମଜା ଲାଗୁଛି। ଯାହା ହଉ ଏଭଳିଆ ଗୋଟେ ସିଷ୍ଟମ୍। ତେଣୁ ସେ ଅନଲାଇନ୍ ବାଲା ଦେଲାଠାରୁ ସେ ପୁରା ସେଇ ଦୁଆର ମୁହଁରୁ ଧରିକି ଦୌଡ଼ିବାରେ ବ୍ୟସ୍ତ। ଆଉ ଏଇଟା ଦେଖିପାରୁଥିବେ ଆଜ୍ଞା, ଏଇଟା ସେଇ 5 ଫୁଟ ଖଣ୍ଡେ ହାଇଟ୍ ହେବ। ଆଉ ଯେଉଁ ଲାଇଟ୍ଟା ଅଛି, ଲାଇଟ୍ଟା ଏଇଟା 10 ଇଞ୍ଚିଆ ଲାଇଟ୍ଟା ଅଛି। ଆଉ ଭଲ ଷ୍ଟାଣ୍ଡଟା, ଯେଉଁଟା ଆମେ ଗୋଟେ ଘରେ ବସିକି ଭିଡ଼ିଓ ଫିଡ଼ିଓ ବନେଇବା, ସେଇଟା ଆରାମସେ ସେଥିରେ କରିପାରିବା। ତେଣୁ ଚାଲନ୍ତୁ ଦେଖିବା, ଆମେ ଖଞ୍ଜା ଖଞ୍ଜି କରିବା କେମିତି ୟାକୁ ଯୋଡ଼ି ପାରିବା ଆଉ କେମିତି ୟାକୁ ବ୍ୟବହାର ଉପଯୋଗୀ ଆମେ କରିପାରିବା, ସେ ବିଷୟରେ ଟିକେ ଆମେ ଦେଖିବା। ଚାଲନ୍ତୁ, ଏଇଭଳିଆ ସବୁ ଅଛି ଲାଇଟ୍ରେ। ଏଥିରେ ବିଶେଷ କିଛି ନାହିଁ, ସେ ଷ୍ଟାଣ୍ଡ ସହିତ ଅଲରେଡ଼ି not ଫଟ୍ ସବୁ କନେକ୍ସନ୍ କରି ଦେଇଦେଇଛି ଆଉ ଲାଇଟ୍ଟା ଏକ୍ସଟ୍ରା ଦେଇଛି। ଆଉ ଦୁଇଟା ଗୋଟେ ଯେଉଁ ଆମର ରେଗୁଲେଟର, ଯେଉଁଟା ଆମେ ମାନେ କମ୍ ବେଶୀ କରିପାରିବା, ଯେଉଁଟା ତଳକୁ ଆଉ ଉପରକୁ କରିପାରିବା, ସେଇଥିପାଇଁ ଗୋଟେ ସୁଇଚ୍ ଟାଇପ୍ର ଦେଇଛି। ଆଉ ତା ସହିତ ଗୋଟେ ଆମର ପାୱାର ବ୍ୟାଙ୍କ ହେଉ କିମ୍ବା ମୋବାଇଲ ଆଡ଼ାପ୍ଟର ଟାଇପ୍ର ଅଛି, ସେଇଟା ଲଗେଇଦେଲେ ଲାଇଟ୍ ହେବ। ତେଣୁ ସେଇଟା ମୁଁ ଆପଣଙ୍କୁ ନିହାତି ଭିଡ଼ିଓଟିରେ କରିକି ଦେଖେଇବି ଯେ କେମିତି ଏଠି ଲାଇଟ୍ଟା ଜଳୁଛି ଆଉ କ'ଣ କ'ଣ ପଡ଼ିଛି। ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ମୁଁ ମେସୋରୁ ଆଣିଲି। ଯେଉଁ ମିଶୋ ଅଛି, ସେଇ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଅଛି, ସେଇଥିରେ ମଗେଇଥିଲି। ଏଇଟା ମୋତେ ସେଇ 484 ଟଙ୍କା ପଡ଼ିଥିଲା ଆଉ ସେ ଅଫର୍ ସମୟରେ ହିଁ ମଗେଇଥିଲି। ତେଣୁ ୟାର ତ ଭିନ୍ନ ଭିନ୍ନ ରେଟ୍ ରହୁଛି। ଆଉ ଅଲଗା କମ୍ପାନୀ ମୁଁ ଦେଖିଲି ଯେ ସେମାନଙ୍କର ଟିକେ କ୍ୱାଲିଟି ଭଲ ଅଛି ଅବଶ୍ୟ, କିନ୍ତୁ ରେଟ୍ଟା ବହୁତ ଅଧିକ ଅଛି। ତେଣୁ ଏଇଟା ଟିକେ ରେଟ୍ କମ୍ ଅଛି। ତେଣୁ ମେସୋ ତ ଆପଣମାନେ ଜାଣିଥିବେ, ଟିକେ ତା'ର ଶସ୍ତା ଜିନିଷ ରୁହେ, ଜିନିଷ କ୍ୱାଲିଟି ଟିକେ କମ୍ ରୁହେ। ତଥାପି ଲୋକ ତ କିଣୁଛନ୍ତି, ତେଣୁ ମୁଁ ବି ସେଇ ମେସୋରୁ କିଣିଛି। ଆଉ ବେଶୀ ଦାମ ନୁହେଁ ଏହାର, ମାତ୍ର 484 ଟଙ୍କା। ତେଣୁ 484 ଟଙ୍କାରେ ଏଇଟା ଗୋଟେ ମାନେ ଟ୍ରାଇପଡ଼୍, ଯେଉଁଟା ଆପଣ ଘରେ ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କ ଲାଇଟ୍ ଆବଶ୍ୟକ ନାହିଁ, ଲାଇଟ୍ଟା ଖୋଲି ଦେଇକି ଆପଣ ଷ୍ଟାଣ୍ଡ ଟାଇପ୍ର କଲେ ବି ମାନେ ମୋବାଇଲଟାକୁ ଆଉ ହାତରେ ଧରିବା ଆବଶ୍ୟକ ନାହିଁ। କାରଣ ଆପଣମାନେ ଜାଣିଥିବେ, ଯେଉଁମାନେ ମୋବାଇଲ ଅଧିକ ଚଲାନ୍ତି, ହାତରେ ଧରି ଧରିକି ହାତ କାନ୍ଧ ଏଗୁଡ଼ାକ ଦରଜ ହୋଇଯାଏ। ତେଣୁ ଏଇଟା ଆପଣ ଯଦି ସେଇ 400 500 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ନିହାତି ଆପଣ ମୋବାଇଲଟାକୁ ଦେଖିପାରିବେ, ଭିଡ଼ିଓ ଫିଡ଼ିଓ ଦେଖିପାରିବେ, କି ଶୋଇକି ବି ଆପଣ ଯଦି ଭିଡ଼ିଓ ଚଲେଇଦେଲେ, ଷ୍ଟାଣ୍ଡରେ ରଖିଦେଲେ, ଆରାମରେ ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ପଇସା ତ ଆଜ୍ଞା କେତେ କୁଆଡ଼େ ଯାଉଛି, ପଇସାରେ କ'ଣ ଅଛି? ଏଇଠି ଅନେଇଲେ ଜ୍ୱର ହେଲା ଆଜି, ଥଣ୍ଡା ହେଲା ଆଜି, କ'ଣ ହେଲା, ସାଙ୍ଗେ ସାଙ୍ଗେ ମେଡ଼ିସିନ 500 1000 ପଳାଉଛି। ସେଇଟା କିଛି ନାହିଁ। ଗୋଟେ ଜିନିଷ ଆଣିଲେ ଘରକୁ, ଏଇଟା ଗୋଟେ ଆସେଟ୍। ଆସେଟ୍ଟାକୁ ଆଣିଲେ କିଛି ଅସୁବିଧା ନାହିଁ, ଏଇଟା କାମ ଦିଏ। ତେଣୁ ସେଇଟାକୁ ଖର୍ଚ୍ଚ ବୋଲି ଆମେ ବେଶୀ କହିପାରିବା ନାହିଁ। କାହିଁକିନା ଆମେ ଯଦି ଘରକୁ ଗୋଟେ ଗ୍ରାଇଣ୍ଡରଟେ ଆଣୁଛେ କି ଗୋଟେ ଫ୍ରିଜ୍ଟେ ଆଣୁଛେ, ସିଏ କ'ଣ ଆଜି ଆଣିଲେ କାଲିକି ଆମେ ତାକୁ ଫେରେଇ ଦେଉଛେ ନା କାଲି ନଷ୍ଟ ହେଇଯାଉଛି? ତେଣୁ ସେ ତା ତ ନୁହେଁ ନା। ସେଇଟା ଘରର ଗୋଟେ ଆସେଟ୍, ଗୋଟେ ଉପାଦାନ। ସେଠୁ ସିଏ ଘର ପାଇଁ ନିହାତି ଆବଶ୍ୟକ। ତେଣୁ ଏଇଟା ଏତେ ଆବଶ୍ୟକ, ଘର ପାଇଁ ଅତି ଆବଶ୍ୟକ ନହେଲେ ବି ଗୋଟେ ମନୋରଞ୍ଜନ ପାଇଁ ଆବଶ୍ୟକ। ତେଣୁ ଯାହାର ଆବଶ୍ୟକ ଅଛି, ସେ ନିହାତି କିଣିବ। ଆଉ ମୁଁ ବି ମୋର ଯେହେତୁ ଟିକେ ଦରକାର ଥିଲା, ତେଣୁ କହିବା ଭିଡ଼ିଓ ମୁଁ ପ୍ରାୟ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିପାରୁନାହିଁ। ଯେଉଁଟା ମୁଁ ବସିକିରି କହିବାକୁ ଚାହୁଁଛି, ଯେଉଁ ଭିଡ଼ିଓ ଗୁଡ଼ାକ ରେକର୍ଡ଼ିଂ କରିବା ପାଇଁ ଚାହୁଁଛି, ସେ ଭିଡ଼ିଓକୁ ମୁଁ ରେକର୍ଡ଼ିଂ କରି ଛାଡ଼ିପାରୁନି। ତେଣୁ ବାଧ୍ୟ ହେଇକି ମୁଁ ଗୋଟେ କିଣିଲି। ପ୍ରାୟ ସମସ୍ତଙ୍କୁ ପରାମର୍ଶ କଲା ପରେ କାହିଁ ଦେଖୁ ଦେଖୁ ମେସୋରୁ ମିଳିଗଲା ମୋତେ। ମୁଁ ଯାହା ହଉ, ଏଇଠୁ ଗୋଟେ କିଣିବା। ତେଣୁ ବର୍ତ୍ତମାନ ମୁଁ ଷ୍ଟାଣ୍ଡଟି ଖଞ୍ଜା ଖଞ୍ଜି କରିକି ଲାଇଟ୍ଟା ବର୍ତ୍ତମାନ ଲଗେଇ ସାରିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଲାଇଟ୍ଟା ବଢ଼ିଆ ପୋଜିସନ୍ରେ ଲାଗିଯାଇଛି ଆଉ ମୋତେ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଆମର ରୁମ୍, ଯେଉଁଠି ଆମେ ରହୁ। ଆଉ ସେଇଠି ଏଇଟା ମୁଁ ସେଟିଂ କରୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୋବାଇଲଟା ମୁଁ ଲଗେଇକି ଦେଖୁଛି କେମିତି ଦେଖାଯାଉଛି। ଆପଣମାନେ ନିହାତି କମେଣ୍ଟ କରି କହିବେ ଯେ ଭଲ ହେଇଛି ନା ଶସ୍ତାରୁ ହିନସ୍ତା ହେଇଛି, ସେଇଟା ଆପଣମାନେ ହିଁ କହିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆପଣ ହରିଜଣ୍ଟାଲ ବି ରଖିପାରିବେ ଆଉ ଭର୍ଟିକାଲ ବି ରଖିପାରିବେ, ମାନେ ସିଧା ରଖିପାରିବେ ଆଉ ଉଲ୍ଟା ମୋବାଇଲଟି ଆପଣ ଖଞ୍ଜିକି ରଖିପାରିବେ, କିଛି ଅସୁବିଧା ନାହିଁ। ଆଉ ତା ସହିତ ଆପଣ ନିହାତି ରେକର୍ଡ଼ିଂ କରିପାରିବେ। ଏଇ ଯେଉଁ ତାରଟା ଆପଣଙ୍କୁ ମୁଁ ଦେଖାଉଛି, ତାରଟା ଗୋଟେ ଆଡାପ୍ଟର ଟାଇପ୍ର ଅଛି। ଏଇଟା ମୁଁ ଦେଖନ୍ତୁ ଲଗାଉଛି ମୁଁ ପ୍ଲଗ୍ରେ। ଆମର ପ୍ଲଗ୍ ଲଗେଇଲା ପରେ ଆପଣ ଦେଖିପାରିବେ କେତେ ଲାଇଟ୍ କରୁଛି ଆଉ କ'ଣ କରୁଛି। ମୋବାଇଲ ତ ଅଲରେଡ଼ି ସେଟିଂ ହେଇକି ଅଛି। ତାପରେ ମୁଁ ସେଇ ଆଡାପ୍ଟର ଲାଇଟ୍ଟା ଲଗାଉଛି। ଦେଖନ୍ତୁ, ଲାଇଟ୍ଟା ଲଗେଇଲା ପରେ ଗୋଟେ ସୁଇଚ୍ ଦେଇଛି ତାକୁ, ପାୱାର ସୁଇଚ୍, ଏଇଟା ଅନ୍ ଅଫ୍ ହୋଇପାରିବ। ଆଉ ଗୋଟେ ମାଇନସ୍ ଆଉ ପ୍ଲସ୍ ବଟନ୍ ଅଛି, ସେଇଟା ଆପଣ କମେଇ ପାରିବେ ଆଉ ବଢ଼େଇ ମଧ୍ୟ ପାରିବେ। ତେଣୁ ସେଇଟା ମୁଁ ପାଖରୁ ବି ସେଇ ସୁଇଚ୍ଟା ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ଟି ପଡ଼ୁଛି। ଆଉ ଏଥିରେ ଆରାମସେ ଆପଣ ଯଦି କିଛି ଭିଡ଼ିଓ କଲ୍ ବି କାହାକୁ କରିବାର ଅଛି, ଆପଣ ଏଇ ଷ୍ଟାଣ୍ଡରେ ଆପଣ ଭିଡ଼ିଓ କଲ୍ ଆରାମସେ କରିପାରିବେ। ଷ୍ଟାଣ୍ଡରେ ରଖିଦେଲେ, ଗୋଟେ ଜାଗାରେ ବସିଲେ, କିଛି ମୋବାଇଲ ଧରିବା ଦରକାର ନାହିଁ। ଆପଣ ଯାହା ମନ ଇଚ୍ଛା କହିଚାଲିଲେ, ଯାହା କଲେ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ଗୋଟେ ଭଲ ଇଏ, ବେଶୀ ପଇସା ନାହିଁ। ତେଣୁ ଆପଣମାନେ ଚାହିଁଲେ ବି ଗୋଟେ ଗୋଟେ ଏଥିରୁ କିଣିକି ଆଣିପାରିବେ ଆଉ ଏଇଟାକୁ ନିଜେ ବ୍ୟବହାରରେ ମଧ୍ୟ ଲଗେଇ ପାରିବେ। ଆଉ ଦେଖିପାରୁଥିବେ, ମୋ ଝିଅ ତ ନାଚିଲାଣି ଏଠି ସବୁ ଦେଖିକି, କାହିଁକିନା ତାକୁ ଏତେ ଖୁସି ଲାଗୁଛି।
ଏଇଟା ଦେଖିକି ଆଉ କହନି। ତେଣୁ ଆପଣମାନେ ଦେଖିପାରୁଥିବେ, ମୋବାଇଲଟା ମୁଁ ସେଟ୍ କରିଛି ଆଉ ଇଏ ଟ୍ରାଇପଡ଼ଟା ବର୍ତ୍ତମାନ ରେଡ଼ି ହେଇକି ଅଛି। କାହିଁକିନା ମୁଁ ଏଇ ଭିଡ଼ିଓ ବନେଇବାର କାରଣ ହେଉଛି ନା କ'ଣ ନା ଏଇ ଯେଉଁ ଜିନିଷ କେମିତି ସେଟିଂ ହେବ, କେମିତି ଲଗାଯିବ ବା ଟ୍ରାଇପଡ଼ କେମିତି ୟୁଜ୍ ହେବ ଆଉ ୟାର ରିଭ୍ୟୁଟା କ'ଣ, ତେଣୁ ସେଇଟା ପ୍ରାୟ ଜାଣିବା ପାଇଁ ଲୋକଙ୍କର ଇଚ୍ଛା ଥାଏ। ତେଣୁ ମୁଁ ସେଇଥିପାଇଁ ଭିଡ଼ିଓଟା କଲି। ତେଣୁ ଆପଣମାନେ ନିହାତି ସବିଶେଷ ଜାଣିପାରିବେ ଯେ କେମିତି ୟାକୁ ବ୍ୟବହାର କରାଯାଉଛି, କ'ଣ ଏଇଟା ଆବଶ୍ୟକ, ଏଇଟା କାହା ପାଇଁ ଆବଶ୍ୟକ। ତେଣୁ ସେଇଟା ତ ନିହାତି ଜାଣିପାରିବେ। ତେଣୁ ମୁଁ ପାଖକୁ ନେଇକି ବି ଦେଖେଇଦେବି ସେ ସୁଇଚ୍ ଗୁଡ଼ାକ କେମିତି ଅଛି। ତେଣୁ ଚାଲନ୍ତୁ ସେଇଠି ଦେଖିବା। ଦେଖନ୍ତୁ, ଏଇଟା ସବୁ ସେଇ ଷ୍ଟାଣ୍ଡର ଯେଉଁ ମୋବାଇଲଟା ଷ୍ଟାଣ୍ଡର ରହିବ ସେଇଟା କରାହେଇଛି। ଆଉ ତାର ଏଇ ତଳକୁ ସବୁ ଅଛି ଆମର ତଳ ଉପର କରିବା ପାଇଁ ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ଲାଗିଛି। ସେଥିରେ ଆମେ ତଳ ଉପର, ଷ୍ଟାଣ୍ଡରେ କିଛି ନାହିଁ, ଷ୍ଟାଣ୍ଡଟା ଖାଲି କେବଳ ଜାକି ହେଇପାରିବ ଏବଂ ଖୋଲି ହେଇପାରିବ। ଖୋଲିଲେ ସେ ଷ୍ଟାଣ୍ଡଟା ଠିଆ ହେବ, ଜାକିଦେଲେ ଆପଣ କୌଣସି ଜାଗାକୁ ତାକୁ ନେଇକି ଯାଇପାରିବେ ଆଉ ଇଏ କରିପାରିବେ। ଦେଖନ୍ତୁ, ଏଇଟା ନିହାତି ୟାଠୁ ତ ଆହୁରି ଭଲ ଭଲ ଅଛି, ପଇସା ଦାମୀ ବାଲା ଅଛି। ତେଣୁ ଆପଣ ଚାହିଁଲେ ସେଇ ଦାମୀ ଆଡ଼େ ବି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଇଏ କମ୍ ଦାମରେ ଭଲ ଦେଇଛି, କିଛି ଅସୁବିଧା ନାହିଁ। ଦେଖାଯାଉ କ'ଣ ହେଉଛି, ମୁଁ ବ୍ୟବହାର କଲେ ତ ନିହାତି ଜଣାପଡ଼ିବ। ଆଉ ଏଇଟା ଦେଖନ୍ତୁ, ସେଇ ସୁଇଚ୍ଟା ମୁଁ ଯେଉଁ କଥା କହୁଥିଲି, ଏଠି ଗୋଟେ ଅନ୍ ଅଫ୍ ବଟନ୍ ଦେଇଛି ଆଉ ପ୍ଲସ୍ ମାଇନସ୍ ବି ଦେଇଛି। ଆଉ ମଝିଟା ଯେଉଁ ଦେଇଛି ସେଇଟା ପ୍ରାୟ ଚାଲିବା ପାଇଁ ବା କୌଣସି ଭିଡ଼ିଓ ବନେଇଲା ବେଳେ ସେଇଟାକୁ ଅନ୍ କରିବା ପାଇଁ ସେଇଟା ଗୋଟେ ସୁଇଚ୍ ଟାଇପ୍ର ଦେଇଛି। ଯାହା ଭଲ ସିଷ୍ଟମ୍ ଏଠି ଦେଇଛି। ତେଣୁ ସାଙ୍ଗମାନେ, ଭିଡ଼ିଓ ତ ସରି ଆସିଲାଣି, ଭିଡ଼ିଓ ସାରିବାର ସମୟ ହେଇଯାଇଛି। ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।